ବଂଶବାଦ ରାଜନୀତିକୁ ଦୋହଲାଇ ଦେଇଛି ମୋଦି ସୁନାମି। ମୁଲାୟମଙ୍କର ଭାଇ ଶିବପାଲ ଏବଂ ଅଖିଳେଶଙ୍କର ପତ୍ନୀ ଡିମ୍ପଲ ଯାଦବଙ୍କ ଭଳି ବହୁ ହେଭିୱେଟ୍କୁ ମୋଦିଙ୍କ ସୁନାମି ଭସାଇ ଦେଇଛି। ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, କର୍ଣ୍ଣାଟକରେ ଏଚ୍ଡି ଦେବଗୌଡ଼ା ଭଳି ଅନୁଭବୀ ନେତା ଏଥର ପରାଜୟର ସ୍ୱାଦ ଚାଖିଛନ୍ତି। ମୋଦି ସୁନାମିରେ ଯେଉଁଭଳି ଭାବେ କ୍ଷତି ସହିବାକୁ ପଡ଼ିଛି, ଦୀପେନ୍ଦ୍ର ହୁଡା ଯିଏକି ପରାଜୟ ବରଣ କରିଛନ୍ତି, ରୋହତକ ଲୋକସଭାରୁ କଂଗ୍ରେସର ପ୍ରାର୍ଥୀ ଥିଲେ, ମୋଦି ସୁନାମିରେ କ୍ଷତି ହୋଇଛି। ବୈଭବ ଗେହଲଟ ଯୋଧପୁର ଲୋକସଭା ଆସନରୁ କଂଗ୍ରେସର ପ୍ରାର୍ଥୀ ଥିଲେ, ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୁନା ଲୋକସଭା ଆସନରୁ କଂଗ୍ରେସର ପ୍ରାର୍ଥୀ ଥିଲେ, ସେ ମଧ୍ୟ ପରାଜୟ ବରଣ କରିଛନ୍ତି। ଏଚ୍ଡି ଦେବଗୌଡ଼ା ସେ ମଧ୍ୟ ପରାଜୟର ସ୍ୱାଦ ଚାଖିଛନ୍ତି। ନିଖିଲ କୁମାର ସ୍ୱାମୀ ଜେଡିଏସ୍ ର ପ୍ରାର୍ଥୀ ଥିଲେ, ସେ ମଧ୍ୟ ପରାଜୟ ବରଣ କରିଛନ୍ତି। ମୋଦି ସୁନାମିରେ ବ୍ୟାପକ କ୍ଷୟକ୍ଷତି ଘଟିଛି କଂଗ୍ରେସର। ଯଦି ଆଲୋଚନା କରିବା, ପ୍ରିୟା ଦତ୍ତ ମୁମ୍ବାଇ ନର୍ଥ ସେଣ୍ଟ୍ରାଲରୁ ପ୍ରାର୍ଥୀ ଥିଲେ, ସେ ମଧ୍ୟ ପରାଜୟ ଲାଭ କରିଛନ୍ତି। ମିଶା ଭାରତୀ ପାଟଳିପୁତ୍ର ଲୋକସଭାରୁ ପ୍ରାର୍ଥୀ ଥିଲେ ଆରଜେଡି, ସିଏ ମଧ୍ୟ ପରାଜୟର ସ୍ୱାଦ ଚାଖିଛନ୍ତି। ଆପଣ ସମସ୍ତେ ଜାଣିଥିବେ ଯେଭଳି ଭାବେ ମୋଦିର ସୁନାମି ଆସିଛି ଏବଂ ସେଥିରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଆରଜେଡି। ଆରଜେଡିରୁ କେହି ମଧ୍ୟ ପ୍ରାର୍ଥୀ ଲୋକସଭାକୁ ଯାଇପାରିନାହାନ୍ତି।